ରାଜ୍ୟରେ ଆଉ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଇଏଲ୍ଏସ୍ରେ ଜିନୋମ୍ ସିକ୍ୱେନ୍ସିଂ ପରେ 2 ଜଣଙ୍କଠାରେ ଏହି ଓମିକ୍ରନ୍ ଭ୍ୟାରିଆଣ୍ଟ ଥିବା ଜଣାପଡ଼ିଛି। 2 ଜଣ ଆକ୍ରାନ୍ତ ନାଇଜେରିଆରୁ ଫେରିଥିଲେ ବୋଲି ସୂଚନା ମିଳିଛି। ଦୁଇ ନୂଆ ଆକ୍ରାନ୍ତ ନାବାଳିକା 2 ଜଣ ଏବଂ ଏମାନଙ୍କ ବୟସ ଯଥାକ୍ରମେ ଜଣଙ୍କର 15 ବର୍ଷ ଏବଂ ଆଉ ଜଣଙ୍କର 11 ବର୍ଷ। 13 ତାରିଖରେ ସେମାନଙ୍କ ପରିବାର ନାଇଜେରିଆରୁ ଫେରିଥିଲେ। ପରିବାରର ଅନ୍ୟ ସଦସ୍ୟମାନଙ୍କର ଟେଷ୍ଟ କରାଯାଇଛି। ତେବେ ଅନ୍ୟମାନଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ସେମାନେ ସମସ୍ତେ ସଙ୍ଗରୋଧରେ ଥିଲେ। ବିମାନ ବନ୍ଦରରୁ ସିଧାସଳଖ ସେମାନେ ଟ୍ୟାକ୍ସି ଯୋଗେ ଘରକୁ ଯାଇଥିଲେ ଆଉ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସୂଚନା ଦିଆଯାଇଛି। ଏହାସହ ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 4କୁ ବଢ଼ିଛି। ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ଏବେ ଜୋରଦାର ହେବ ସର୍ଭେଲାନ୍ସ। ଟିକାକରଣକୁ ଆହୁରି ବ୍ୟାପକ କରାଯିବାକୁ ନିଷ୍ପତ୍ତି ହୋଇଛି। ବିଦେଶ ଫେରନ୍ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ମଧ୍ୟ ଜିଲ୍ଲାପାଳମାନଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି।
2 ଜଣ ଓମିକ୍ରନ୍ ପଜିଟିଭ୍ ଆସିଛନ୍ତି, ଜଣେ 11 ବର୍ଷ, ଜଣେ ହେଉଛି 13 ବର୍ଷ। ସେମାନେ ନାଇଜେରିଆରୁ ତାଙ୍କ ବାପା ମାଆଙ୍କ ସାଙ୍ଗରେ ସେମାନେ 4 ଜଣ ଆସିଥିଲେ। ତା ଦେହରୁ ଏ 2 ଜଣ ପଜିଟିଭ୍ ବାହାରିଛନ୍ତି, ଛୁଆ 2ଟା, ଆଣ୍ଡ ତାଙ୍କ ବାପା ମା ନେଗେଟିଭ୍। ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଇଛି, ତାଙ୍କ ଘର ଲୋକ ସମସ୍ତେ ନେଗେଟିଭ୍ ଅଛନ୍ତି। ଏ 2 ଜଣ ଛୁଆ ଭଲ ବି ଅଛନ୍ତି, ସିମ୍ପଟମ୍ କିଛି ନାହିଁ, ସେମାନେ ଆଇସୋଲେଟ୍ ହେଇକି ଅଛନ୍ତି। 2 ଜଣ ଝିଅ କହିଲି।
ଅଧିକ ଆଲୋଚନା କରିବା, ଡାକ୍ତର ସୁନୀଲ କୋଟା ଏଣ୍ଡୋକ୍ରାଇନୋଲୋଜିଷ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। ପିଲାମାନେ ସଂକ୍ରମିତ ହେବେ ଏଇ ଚିନ୍ତାଟି ରହିଥିଲା ଯେତେବେଳେ ଓମିକ୍ରନ୍ ଭୂତାଣୁ ପ୍ରାଥମିକ ଭାବରେ ବିଶ୍ୱକୁ ବିଚଳିତ କରୁଥିଲା। ସେଇ ସମୟ ଭିତରେ ଆମେ ଦେଖିବା ଯଦି ଯେ ଯେଉଁଭଳି ଭାବରେ ସୂଚନା ଆସିଛି ଯେ 2 ଜଣ ଓଡ଼ିଶାରୁ ଯେଉଁ ଚିହ୍ନଟ, ମାନେ ଦ୍ୱିତୀୟ ପର୍ଯ୍ୟାୟରେ, ମାନେ ପ୍ରଥମେ 2 ଜଣ ଚିହ୍ନଟ ହୋଇଥିଲେ, ବର୍ତ୍ତମାନ ଆଜି 2 ଜଣ ଚିହ୍ନଟ ହେବା ସମ୍ପର୍କରେ ସୂଚନା ଆସିଛି। ସେମାନେ ନାବାଳିକା 2 ଜଣ, ନାଇଜେରିଆରୁ ସମସ୍ତେ ତାଙ୍କ ପରିବାର ଲୋକେ ଫେରିଥିଲେ, କିନ୍ତୁ ଏଇ 2 ଜଣ ସଂକ୍ରମିତ ହୋଇଥିବା ବାବଦରେ ସୂଚନା ଆସୁଛି। ଯାକୁ କିଭଳି ଭାବରେ ଦେଖାଯିବ? ଯେଉଁ କଥାଟି ଆମେ ଦେଖୁଛେ ଯେ ବିଶେଷ କରି ପିଲାମାନେ ଟୀକା ନେଇନାହାନ୍ତି ଏବଂ ସେ ପ୍ରକାର ସମ୍ଭାବନା ମଧ୍ୟ ଯଦିଓ କେବଳ ସମ୍ଭାବନା ପର୍ଯ୍ୟାୟରେ ରହିଛି, ବାସ୍ତବିକତା ଆଡ଼କୁ ଅଗ୍ରସର ହେଇପାରିନାହିଁ, ସେଇଥିପାଇଁ ଏଇ ସ୍ଥିତିଟି ଉତ୍ପନ୍ନ ହେଉଛି କି?
ଦେଖନ୍ତୁ, ମାନେ ଆମେ ଯୋଉ ଓମିକ୍ରନ୍ ବିରୁଦ୍ଧରେ ଆମ ଭ୍ୟାକ୍ସିନର ଉପାଦେୟତା ତ କମି ଯାଉଛି ଆମେ ଜାଣିଛେ। ତା ଛଡା ଆପଣ ଯେମିତି ଯୋଉ ପ୍ରଶ୍ନରେ ଗୁରୁତ୍ୱ ଦେଇ ପଚାରିଲେ ଯେ ପିଲାମାନଙ୍କ କ୍ଷେତ୍ରରେ ଯୋଉ ଓମିକ୍ରନ୍ଟି ଅଧିକ ମାତ୍ରାରେ ଦେଖାଯିବାର ସମ୍ଭାବନା ରହୁଛି କି ନାହିଁ, ତାହାର ତ ବର୍ତ୍ତମାନ ବିଶ୍ୱ ସାରା ତଥ୍ୟରେ ଏମିତି କିଛି ମାନେ ଟ୍ରେଣ୍ଡ ଦେଖାଯାଉନି ଯୋଉଥିରେ କି ପିଲାମାନେ ହିଁ ଅଧିକ ସଂକ୍ରମିତ ହେବେ। କିନ୍ତୁ ବିଶେଷ କରି ଆପଣ ଭାରତ କଥା ଦେଖନ୍ତୁ, ବର୍ତ୍ତମାନ ଯୋଉଠି ବି ଅଧିକାଂଶ ମାନେ ପିଲା ଲୋକମାନେ ସଂକ୍ରମିତ ହଉଛନ୍ତି, ୟୁନାଇଟେଡ କିଙ୍ଗଡମ ଅଥବା ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା, କିଛି ମାତ୍ରା ଅପ୍ ଟୁ 12 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ବହୁ ସଂଖ୍ୟାରେ ଭ୍ୟାକ୍ସିନ ଗ୍ରହଣ କଲେଣି। କିନ୍ତୁ ଭାରତରେ ବର୍ତ୍ତମାନ ପରିସ୍ଥିତି ହଉଛି 18 ବର୍ଷରୁ ତଳେ କୌଣସି ବି ବ୍ୟକ୍ତି ଭ୍ୟାକ୍ସିନ ଯେହେତୁ ଗ୍ରହଣ କରିନାହାନ୍ତି, ତେଣୁ ସେମାନେ ସଂକ୍ରମିତ ହେବା ସମ୍ଭାବନାଟା ତ ବଡ ଲୋକଙ୍କ ଠାରୁ ଅଧିକ ରହିଛି। ଏବଂ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଯୋଉ 2 ଜଣ ଭୁବନେଶ୍ୱରରେ ନାବାଳିକା ଚିହ୍ନଟ ହୋଇଛନ୍ତି, ମୁଁ ଭାବୁଛି ଆଗାମୀ ଦିନରେ ଆମକୁ ଦେଖିବାକୁ ପଡିବ ଆହୁରି ଟ୍ରେଣ୍ଡ କଣ ରହୁଛି, କେତେ ସଂଖ୍ୟାରେ ପିଲାମାନେ ଆକ୍ରାନ୍ତ ହଉଛନ୍ତି, ସେମାନଙ୍କ କ୍ଲିନିକାଲ କୋର୍ସ କଣ ରହୁଛି। କାରଣ ବର୍ତ୍ତମାନ ଦେଖିଲେ ଯୋଉ ଡାଇରେକ୍ଟର ମହାଶୟ କହିଲେ ଯେ ସେମାନଙ୍କ କ୍ଷେତ୍ରରେ କୌଣସି ଲକ୍ଷଣ ନାହିଁ, ତା ଛଡା ଏମାନେ ଯୋଉ କେତେ ଭୟାବହତା କଣ ରହୁଛି ସେଇଟା ମଧ୍ୟ ଆମକୁ ଆମ ଆଗାମୀ ଦିନରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଥ୍ୟାଙ୍କଫୁଲି ଆମେ ଏତିକି କହିପାରିବା ଯେ ବିଶ୍ୱ ସାରା ଯେତିକି ବି ତଥ୍ୟ ଆସି ପହଞ୍ଚିଛି, ପିଲାମାନଙ୍କ ଠାରେ ଅଧିକ ମାତ୍ରାରେ ସଂକ୍ରମଣ ଦେଖାଯିବାର ସେମିତି ଅତ୍ୟଧିକ କିଛି ମାନେ ଦୃଷ୍ଟାନ୍ତ ସାମ୍ନାକୁ ଆସିନାହିଁ।
ଆଜ୍ଞା ଡକ୍ଟର କୋଟା, କିନ୍ତୁ ତାରି ଭିତରେ ନିଶ୍ଚୟ ପିଲାମାନଙ୍କ ପାଇଁ ଚିନ୍ତା ଏଇଥିପାଇଁ ବଢ଼ୁଛି ଯେ ସେମାନେ ଟୀକା ନେଇନାହାନ୍ତି ଏବଂ ବର୍ତ୍ତମାନ ଯେତେବେଳେ ଅନେକ କିଛି ସ୍ୱାଭାବିକତା ଆଡ଼କୁ ଫେରୁଛି, ସ୍କୁଲକୁ ଯାଉଛନ୍ତି, ତେଣୁ ସ୍ୱାଭାବିକ ଭାବରେ ସମ୍ଭାବନାଟି ବେଶୀ ସେମାନଙ୍କ କ୍ଷେତ୍ରରେ ଦେଖାଦେଉଛି ଯେ ସେମାନେ ସଂକ୍ରମିତ ହେଇପାରନ୍ତି।
ଏକ୍ଜାକ୍ଟଲି, ଆପଣ ଦେଖିବେ ଯୋଉ ସାଉଥ ଆଫ୍ରିକାରେ ପ୍ରଥମ ଯୋଉ ଗୌଟାଙ୍ଗ ପ୍ରୋଭିନ୍ସରେ ଦେଖାଯାଇଥିଲା ଏବଂ ସେଇଠି ବି ପ୍ରାଥମିକ ଅବସ୍ଥାରେ ଏତିକି କୁହାଗଲା ଯେ ଯୁବ ବୟସର ଲୋକମାନେ ଅଧିକ ମାତ୍ରାରେ ସଂକ୍ରମିତ ହଉଛନ୍ତି। ଦୁଇଟି କାରଣ ମଧ୍ୟ ସେମାନେ ଦର୍ଶାଇଥିଲେ। ପ୍ରଥମତଃ ସାଉଥ ଆଫ୍ରିକାରେ ଭ୍ୟାକ୍ସିନ ରେଟ୍ ଯଦିଓ କମ ରହିଛି, ପିଲାମାନଙ୍କ ଠାରେ କେହି ବି ଜଣେ ଭ୍ୟାକ୍ସିନ ଗ୍ରହଣ କରିନଥିଲେ। ଦ୍ୱିତୀୟତଃ ହଉଛି ସେଇ ଯୋଉ ଏରିଆ, ଯୋଉ ଅଞ୍ଚଳରେ ପ୍ରଥମ ଥର ପାଇଁ ଓମିକ୍ରନ୍ ଚିହ୍ନଟ ହେଲା, ସେଇଠି ଅଧିକାଂଶ ମାନେ ଯୋଉ ୟୁନିଭର୍ସିଟି ରହିଛି, ତା ଛଡା ଗୋଟେ ଭ୍ରାମ୍ୟମାଣ ସ୍ଥଳ, ଲୋକେ ବହୁ ସଂଖ୍ୟାରେ ବୁଲି ଯାଆନ୍ତି ଏବଂ ବିଶେଷ କରି ଯୁବ ବୟସର ଲୋକ ଆଡଭେଞ୍ଚର ଜର୍ଣ୍ଣିରେ ମଧ୍ୟ ବହୁ ସଂଖ୍ୟାରେ ଯେହେତୁ ଯାଆନ୍ତି, ଏଇ ଦୁଇଟି କାରଣ ଯୋଗୁଁ ପ୍ରୋବାବଲି ପିଲାମାନେ ଅଧିକ ସଂକ୍ରମିତ ହଉଛନ୍ତି ବୋଲି କୁହାଯାଇଥିଲା। ଏବଂ ସେ ପିଲାମାନଙ୍କ କ୍ଷେତ୍ରରେ ହିଁ ଏଇ ଯୋଉ ଲକ୍ଷଣ ଜନିତ ଯୋଉ କିଛିଟା ଯୋଉ ବିଶେଷତା ରହିଛି, ଯୋଉ ବିଶେଷ କରି ସେମାନଙ୍କର କାଶଟା ଏତେ ମାତ୍ରାରେ ହୁଏ ନାହିଁ, ତା ଛଡା ଆଘ୍ରାଣ ଶକ୍ତି ହ୍ରାସ ହୁଏ ନାହିଁ, ଏଇଟା କେବଳ ପିଲାମାନଙ୍କ ଠାରେ ଯୋଉ ପ୍ରାଥମିକ ଅବସ୍ଥାରେ ରିପୋର୍ଟଟା ଆମର ସାମ୍ନାରେ ଆସିଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ବି ସେମିତି କିଛି ବଡ ଧରଣର ପରିବର୍ତ୍ତନ ନୋଟିସ କରାଯାଇ ନାହିଁ। କିନ୍ତୁ ଯୋଉ ଭ୍ୟାକ୍ସିନେସନ ନାହିଁ, ସେଇଟା ତ ସବୁବେଳେ ମନକୁ ମାନେ ଗୋଟେ ପ୍ରଶ୍ନ ହୋଇ ସାମ୍ନାରେ ରହୁଛି ଏଇ କଥାଟି। କିନ୍ତୁ ଦେଖିବା ଆଗାମୀ ଦିନରେ ଏଇଟା କଣ ରହୁଛି। କିନ୍ତୁ ଯୋଉ ବର୍ତ୍ତମାନ ସୁଦ୍ଧା ଯୋଉ ଦୁଇ ତିନିଟି ଲହଡି ଯୋଉଟା କି ଆମେ ବର୍ତ୍ତମାନ ବିଶ୍ୱ ସାରା ମାନେ ଫେସ୍ କରିଛେ, ମାନେ ପିଲାମାନଙ୍କ କ୍ଷେତ୍ରରେ ସେତେଟା ବଡ ଧରଣର ପ୍ରୋବ୍ଲେମ ଦେଖାଯାଇ ନାହିଁ। ଆମେ ବି ମନେ ରଖିଥିବା ଯେ ଯୋଉ ଭାରତରେ ବି କୁହାଯାଉଥିଲା ଗୋଟେ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ ଧରଣର ଲହଡି ଆସିପାରେ, ଯୋଉଥିରେ କି ଆମର ପ୍ରସ୍ତୁତି ପର୍ବ ମଧ୍ୟ ନାନା ଜିଲ୍ଲା ସ୍ତରରେ ମଧ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ସେମିତି କିଛି ଗୋଟେ ବଡ ସମସ୍ୟା ସାମ୍ନାକୁ ଆସିଲା ନାହିଁ। ତେଣୁ ମୁଁ ଭାବୁଛି ଅନୁରୂପ ଭାବେ ଏଥର ବି ପିଲାମାନେ ଏତେ ମାତ୍ରାରେ ସଂକ୍ରମିତ ହେବା କଥା ନୁହେଁ। କିନ୍ତୁ ଗୋଟେ ଡର ରହୁଛି, ଯେମିତି ଏଇ ଦୁଇଟି ଯୋଉ ପିଲା ରହିଲେ ଭ୍ୟାକ୍ସିନ ଗ୍ରହଣ କରିନାହାନ୍ତି, ତଥାପି କିଛି ତାଙ୍କ ଦେହରେ ଲକ୍ଷଣ ନାହିଁ। ତେଣୁ ଲକ୍ଷଣ ବିହୀନ ଅବସ୍ଥାରେ ଯଦି ପିଲାମାନଙ୍କୁ ବହୁ ସଂଖ୍ୟାରେ ଏହା ବ୍ୟାପିଯାଏ, ତାହେଲେ ସେଇ ପିଲାମାନେ ଯୋଉ ଲୋକଙ୍କ ସଂସ୍ପର୍ଶରେ ଆସିବେ, ତାହେଲେ ସେମାନେ ବି ଗୋଟେ ବଡ ଧରଣର ନମ୍ବର ସହ ସାମ୍ନାକୁ ଆସିପାରନ୍ତି। ଏବଂ ଯୋଉ ବିଶେଷ କରି ଯୋଉ ଅତ୍ୟଧିକ ମାତ୍ରାରେ ଯୋଉମାନଙ୍କର ବି ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ରହିଛି, ସେମାନେ ଯଦି ଏହି ପିଲାଙ୍କ ସଂସ୍ପର୍ଶରେ ଆସନ୍ତି, ସେମାନଙ୍କ ଠାରେ କିଛିଟା ଗୋଟେ ବଡ ଭୟ ମାନେ ଭୟାବହ ଧରଣର କୋଭିଡ-19 ମଧ୍ୟ ସାମ୍ନାକୁ ଆସିପାରେ।
ଡକ୍ଟର କୋଟା, ଯେତେବେଳେ ଆମେ କୋଭିଡ ସମ୍ପର୍କରେ ଆଲୋଚନା କରୁଛେ, ବିଶେଷ କରି ଓମିକ୍ରନ୍ ଉପରେ ଫୋକସ୍ କରୁଛେ, ତାରି ଭିତରେ ଟିକେ ଭଲ ଦିଗ ହେଉଛି ଯେ, ବିଶେଷ କରି ଆଶ୍ୱସ୍ତିକର ଦିଗ ବୋଲି ଯାହାକୁ ଆମେ କହିପାରିବା ଯେ ପିଲାମାନଙ୍କ କ୍ଷେତ୍ରରେ ଯଦି ଦେଖିବା, ରୋଗ ପ୍ରତିରୋଧକ ଯେଉଁ ସମ୍ପର୍କରେ ଆମେ ଆଲୋଚନା ମଧ୍ୟ ପୂର୍ବରୁ କରିଛେ, ରୋଗ ପ୍ରତିରୋଧକ ଶକ୍ତି ସେମାନଙ୍କର ଯଥେଷ୍ଟ ଭଲ ରହିଛି ଏବଂ ସେଠି ତେଣୁ ସମ୍ଭାବନା କମୁଛି ଯେ ପିଲାମାନେ ଯଦି ବି କେବେ ସଂକ୍ରମିତ ହୁଅନ୍ତି, ସେମାନେ ତାକୁ ମାନେ ସେଇ ଭୂତାଣୁକୁ ଠିକ୍ ଭାବରେ ତାଙ୍କ ଶରୀର ପ୍ରତିରୋଧ କରିପାରିବ। ଦ୍ୱିତୀୟ କଥାଟି ହେଉଛି, ଓମିକ୍ରନ୍ ଭୂତାଣୁ ସମ୍ପର୍କରେ ଯଦି ଦେଖିବା, ଯାହା ଲଗାତାର ଭାବରେ ଆମେ ଦେଖୁଛେ, ବୈଜ୍ଞାନିକମାନେ ମଧ୍ୟ କହୁଛନ୍ତି ଯେ ଓମିକ୍ରନ୍ ଭୂତାଣୁ ବେଶୀ ସଂକ୍ରାମକ ଯଦିଓ ସେତେ ଗୁରୁତର ହେଉନାହିଁ। କିନ୍ତୁ ତା ସହିତ ଆମେ ଦେଖୁଛେ ଯେ ବିଶ୍ୱସ୍ତରରେ ତାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି, ତମ୍ବି ତୋଫାନ, କିଏ ଚତୁର୍ଥ ୱେଭ୍, କିଏ ପଞ୍ଚମ ୱେଭ୍, ଏଇଭଳି ଆଲୋଚନା କଲେଣି, କିଏ ମାନେ ଆମ ଦେଶରେ ତୃତୀୟ ଡୋଜ୍ କଥା ଆଲୋଚନା ବେଳକୁ ଅନ୍ୟ କେଉଁଠି ଚତୁର୍ଥ ଡୋଜ୍ ସମ୍ପର୍କରେ ମଧ୍ୟ ଖୁବ୍ ଚର୍ଚ୍ଚା ହେଲାଣି, ତୃତୀୟ ଡୋଜ୍ ଅନେକ ସ୍ଥାନରେ ନେଲେଣି ଏବଂ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଏକୁ ସମୀକ୍ଷା ମଧ୍ୟ କରୁଛନ୍ତି। ସଂକ୍ରମଣର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। ତେଣୁ ଯେଉଁ ଭଲ ମନ୍ଦ ଭିତରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଉତ୍ପନ୍ନ ହେଉନାହିଁ କି ଯେ ପ୍ରକୃତ କଥାଟି କ'ଣ ଏବଂ କିଭଳି ଭାବରେ ଯଦି ତୃତୀୟ ୱେଭ୍ ଆସିବାର ସମ୍ଭାବନାଟି ଏଠି କୁହାଯାଉଛି, କିଭଳି ତାର ପ୍ରଭାବ ହେଇପାରେ, କେତେ ଲୋକ ପ୍ରଭାବିତ ହେଇପାରନ୍ତି, ନା ଏଇଭଳି ସ୍ଥିତିରେ ଆଗକୁ କେବଳ କଥା ଗୁଡ଼ିକ ଗଡ଼ି ଗଡ଼ି ଚାଲିଥିବ?
ଆକ୍ଚୁଆଲି ଦେଖନ୍ତୁ, ବିଶେଷ କରି କୋଭିଡ-19 ଯେତେବେଳେ ଆମେ ପ୍ରଥମ ଲହଡି, ଦ୍ୱିତୀୟ ଲହଡିରେ ଦେଖିଛେ, ପ୍ରତ୍ୟେକଟି ମାନେ ପରିସ୍ଥିତିରେ ଆମେ ଦେଖିଛେ ଗୋଟେ ଦ୍ୱିପାକ୍ଷିକ ଚିତ୍ର ସାମ୍ନାକୁ ଆସିଛି। କିଛି ମତ ସପୋର୍ଟରେ ରହୁଛି, କିଛି ମତ ଏଗେନଷ୍ଟରେ ରହୁଛି। କିନ୍ତୁ ଯୋଉ ପିଲାମାନଙ୍କ କ୍ଷେତ୍ରରେ ଯୋଉ ସଂକ୍ରମଣ ହେବା ସମ୍ଭାବନାଟି କମ, ଯୋଉ ପ୍ରଥମେ ଆପଣ ପଚାରିଲେ, ଏଥିକି କହିବାକୁ ଚାହିଁବି ଯେ ପ୍ରଥମତଃ ଆପଣ ଅଲରେଡି କହିଲେ ରୋଗ ପ୍ରତିରୋଧକ ଶକ୍ତି ସେମାନଙ୍କର ଭଲ ଥାଏ। ତା ଛଡା ଯୋଉ କୋଭିଡ ଭାଇରସଟି ଆମ ଶରୀରରେ ପ୍ରବେଶ କରି କୋଷରେ ସଂଲଗ୍ନ ହେବା ପାଇଁ ଯୋଉ ACE2 receptor ଥାଏ, ସେଇଟା ପିଲାମାନଙ୍କ କ୍ଷେତ୍ରରେ କମ ମାତ୍ରାରେ ବିକଶିତ ହୋଇଥାଏ। ତା ଛଡା ପିଲାମାନଙ୍କ କ୍ଷେତ୍ରରେ ଯୋଉ ବୟସ୍କ ଲୋକଙ୍କ ଠାରେ ଦେଖାଦଉଥିବା ଆନୁଷଙ୍ଗିକ ରୋଗ ଯଥା ମେଦବହୁଳତା କୁହନ୍ତୁ, ମଧୁମେହ, ଉଚ୍ଚ ରକ୍ତଚାପ, କିଡନୀ, ଲିଭର, ଲଙ୍ଗ ସମସ୍ୟା କମ ଥାଏ। ତା ଛଡା ଆଉ ଗୋଟେ କାରଣ ଦର୍ଶାଯାଉଛି ଯେ ପିଲାମାନଙ୍କର ଯଦି ବି କୌଣସି କୋଷ ସଂକ୍ରମିତ ହୁଏ, ତାହା ରିଜେନେରେସନ ଅଥବା ପୁନର୍ଜନ୍ମ କରିବା ସମ୍ଭାବନାଟି ପିଲାମାନଙ୍କ ଠାରେ ଅଧିକ ରହିଥାଏ। ତେଣୁ ଆମେ ବର୍ତ୍ତମାନ ବି ଆଶା କରିବା ପିଲାମାନେ ଏତେ ସଂଖ୍ୟାରେ ସଂକ୍ରମିତ ନ ହୁଅନ୍ତୁ। ଯୋଉ ଆପଣ ତୃତୀୟ ଲହଡି କଥାଟି କହିଲେ, ବହୁ ମାନେ ସୂତ୍ରରୁ ଜଣା ପଡୁଛି ନିଶ୍ଚୟ ରୂପେ ଗୋଟେ ତୃତୀୟ ଲହଡି ଆସିବା ସମ୍ଭାବନା ରହୁଛି। କେତେ ମାତ୍ରାରେ ହବ, କେତେ ଭୟାବହ ହବ, ତାହା ନିଶ୍ଚୟ ପ୍ରଶ୍ନବାଚୀ। କିନ୍ତୁ ଯୋଉ ବର୍ତ୍ତମାନ ସୁଦ୍ଧା ସବୁଠାରୁ ଯୋଉ ନିର୍ଭରଯୋଗ୍ୟ ଯୋଉ ଗୋଟେ ରହିଛି ମଡେଲଟା, ଆପଣ ଯେମିତି ଦର୍ଶକମାନେ ବି ସୂଚେଇଛନ୍ତି, ସୂତ୍ରା ମଡେଲ କଥା କୁହନ୍ତୁ, IIT Kanpur model କଥା କୁହନ୍ତୁ, ଫେବୃଆରୀ ଆଡକୁ ଆସିପାରେ, ଯୋଉଠିକି ଲକ୍ଷେ ଦେଢ ଲକ୍ଷ ଲୋକ ଦୈନିକ ଚିହ୍ନଟ ହୋଇପାରନ୍ତି। ଏବଂ ଭ୍ୟାକ୍ସିନ ବୁଷ୍ଟର ଡୋଜ ବିଷୟରେ ଜଣେ ଡକ୍ଟର ହିସାବରେ ବ୍ୟକ୍ତିଗତ ସ୍ତରରେ ମୁଁ ଏହା କହିବାକୁ ଚାହିଁବି ଯେ ବର୍ତ୍ତମାନ ସୁଦ୍ଧା ଯେତକ ବି ତଥ୍ୟ ଆସି ପହଞ୍ଚି South Africa, United Kingdom, United States of America, ନିଶ୍ଚୟ ରୂପେ ଗୋଟେ ବୁଷ୍ଟର ଡୋଜର ବର୍ତ୍ତମାନ ଗୁରୁତ୍ୱ ରହିଛି, ବିଶେଷ କରି ଓମିକ୍ରନ୍ ବିରୁଦ୍ଧରେ ଆମର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ। ଏବଂ ଯୋଉ ଚତୁର୍ଥ ଡୋଜ ନିଶ୍ଚୟ ରୂପେ ମୁଁ ତ ବ୍ୟକ୍ତିଗତ ସ୍ତରରେ ବିଲକୁଲ ଗ୍ରହଣ କରିପାରୁନାହିଁ। ଯୋଉ ଇସ୍ରାଏଲରେ ଗତକାଲି ବିଳମ୍ବିତ ରାତିରେ ଆସି ଯୋଉ ତଥ୍ୟଟି ପହଞ୍ଚିଛି, ଗତକାଲି ରାତିରେ ଇନଫ୍ୟାକ୍ଟ ଆମର ଗୋଟେ ଡାକ୍ତରୀ ସମ୍ମିଳନୀ ମଧ୍ୟ ରହିଥିଲା, ଯୋଉଠି ଆମର ପ୍ରତ୍ୟେକ ଡାକ୍ତରୀ ଭାଇମାନେ ଏଇ ପ୍ରଶ୍ନରେ ନିଶ୍ଚୟ ରୂପେ ଆଲୋଚନା ଆମେ କରୁଥିଲୁ ଯେ ସେମିତି କୌଣସି ବି ଷ୍ଟଡି ଅଥବା ମାନେ ସାଇଣ୍ଟିଫିକ ଲିଟରେଚର ନାହିଁ, କିନ୍ତୁ କଣ ଆଧାରିତ କରି ଚତୁର୍ଥ ଡୋଜ ଦିଆଗଲା, ସେଇଟା ତ ଗୋଟେ ନିଶ୍ଚୟ ଗୋଟେ ବଡ ପ୍ରଶ୍ନ।
ମାନେ ଯେତେବେଳେ ଆମେ ଦେଖୁଛେ ବିଶ୍ୱ ସମୁଦାୟରେ WHO ଯେଭଳି ଭାବରେ ଚିନ୍ତା ପ୍ରକଟ କରୁଛି ଯେ ଅନେକ ସ୍ଥାନରେ ଲୋକେ ପ୍ରଥମ ଗୋଟିଏ ବି ଡୋଜ୍ ପାଇନାହାନ୍ତି, ସେଇ ସ୍ଥାନରେ ଚତୁର୍ଥ ଡୋଜ୍ ଅର୍ଥାତ୍ ସମାନ୍ତରାଳ ଭାବରେ କେମିତି ସମସ୍ତେ ଭ୍ୟାକ୍ସିନେସନ୍ ଭିତରକୁ ଆସିପାରିବେ, ଟୀକା ନେଇପାରିବେ, ତା ଉପରେ WHO ଲଗାତାର ଫୋକସ୍ କରି ଆସୁଛି।
ଆଗାମୀ ଦିନରେ ହିଁ ଜାଣିପାରିବେ।
ଏଇଥିପାଇଁ କରୁଛି ଯେ ଗୋଟିଏ ଅଞ୍ଚଳରେ, ଗୋଟିଏ ସ୍ଥାନରେ ଯଦି କୋଭିଡ ବଞ୍ଚି ରହେ, ତାହେଲେ ସମ୍ଭାବନା ଅନ୍ୟ ସ୍ଥାନକୁ ବ୍ୟାପିବାର ଏବଂ ସେଠି ମ୍ୟୁଟେଟ୍ କରିବାର ସମ୍ଭାବନା ମଧ୍ୟ ରହିଥାଏ। ତେଣୁ ସେଇ କ୍ଷେତ୍ରରେ ଆମକୁ ମଧ୍ୟ ଚିନ୍ତା କରିବାକୁ ହେବ। ଇଏ ଦିଗଟି ଯେହେତୁ ରହିଛି, କିନ୍ତୁ ଅନେକ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ରହିଛି, ସେ ବାବଦରେ ସ୍ପଷ୍ଟତାର ସହିତ ଯେଉଁ ସୂଚନା ଆସେ ତାହେଲେ ନିଶ୍ଚୟ ସାଧାରଣ ଲୋକଙ୍କ ପାଇଁ ଭଲ ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା, ଆଲୋଚନା ଆମ ସହିତ ରହିଥିବାରୁ।